ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସମ୍ପାଦକ ଇଞ୍ଜିନିୟର ପ୍ରୟାସ କାନ୍ତି ସାମଲଙ୍କ ତତ୍ତ୍ୱାବଧାନରେ ବନ୍ତ ବ୍ଲକ ବିଜେଡି ପକ୍ଷରୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପ୍ରାକ୍ତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିପୁଳ ସମ୍ବର୍ଦ୍ଧନା, ବାଇକ୍ ରାଲି ସହିତ ସ୍ୱାଗତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାଗତ ସଭାରେ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ବନ୍ତ ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି ସମେତ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି ସ୍ୱାଗତ ସଭାରେ ଅନ୍ୟ ଦଳ ପରିତ୍ୟାଗ କରି ପର୍ଯ୍ୟବେକ୍ଷକ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭଦ୍ରକ ଜିଲ୍ଲାର ମଉଡ଼ମଣି ଦେବରାଜ ବାବା ଆଖଣ୍ଡଳମଣି ଦର୍ଶନ କରିଥିଲେ। ଦର୍ଶନ ଯିବା ସମୟରେ ଚାନ୍ଦବାଲି ଓ ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ଦାସ ବର୍ମାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୁକ୍ରବାର ଦିନ ଭଣ୍ଡାରିପୋଖରୀ ଓ ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆମର କର୍ମୀ ବୈଠକ, ପ୍ରମୁଖ ନେତୃମଣ୍ଡଳୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ମୁଁ ଆଶ୍ୱସ୍ତ, ଗଲା ସାଧାରଣ ନିର୍ବାଚନରେ ଏଠି ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଲୋକ ଆଶୀର୍ବାଦ କରିଥିଲେ, ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ତାପରେ ତ୍ରିସ୍ତରୀୟ ନିର୍ବାଚନରେ ଯେଉଁଭଳି ଭାବରେ ଆଶାତୀତ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ଆମକୁ ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି, ମୁଁ ଆଶା କରୁଛି ଆମର କର୍ମୀ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ମାନ୍ୟବର ବିଧାୟକ ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ଆମର କାର୍ଯ୍ୟରେ ପୂରଣ ହୋଇପାରିବ, ସେଥିପାଇଁ ସମର୍ପିତ ଭାବରେ ଲୋକଙ୍କର ସେବା କରନ୍ତୁ। ଯେଉଁଠି ଆମେ ଜିତିଛୁ କିମ୍ବା ଯେଉଁଠି ଆମେ ହାରିଛୁ, ସେଠି ଜନସାଧାରଣଙ୍କର ଯେଉଁଭଳି ଭାବରେ ଆଶା ଆକାଂକ୍ଷା ଆମ ଉପରେ ଅଧିକ ନ୍ୟସ୍ତ ରହିଛି, ସେ ଆଶା ଆକାଂକ୍ଷା ଯଦି ପୂରଣ ହୋଇପାରିବ, ତେବେ ମୁଁ ଆଶା କରିବି ଯେଉଁ ଅଭିଳଷିତ ଓଡ଼ିଶା ଗଠନର ସ୍ୱପ୍ନ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାକୁ ଆମେ ଅନ୍ତତଃ ଆଶ୍ୱାସନା ପାଇବୁ ଯେ ବନ୍ତ ବ୍ଲକରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ସହର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଚାଷୀ କୂଳର କିଭଳି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ସମସ୍ତଙ୍କର ଗୋଟିଏ ସାମଗ୍ରିକ ଉଦ୍ୟମ ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଆମେ କର୍ମୀମାନେ ସଜାଗ ଅଛନ୍ତି। ଯେଉଁଠି କିଛି ଆମର ତ୍ରୁଟି ବିଚ୍ୟୁତି ରହିଛି, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଆମକୁ ଜଣେଇବେ, ଆମର ଯାହା କର୍ତ୍ତବ୍ୟ ରହିଛି ସେଥିରେ ଆମକୁ ବାଟ ମାର୍ଗଦର୍ଶନ କରିବେ। ଏତିକି ପ୍ରାଥମିକ ଭାବରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ମଧ୍ୟ ବିଜୁ ଜନତା ଦଳ ପ୍ରତି ରହିବ।
ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପାଇଁ ଜଣେ ଜଣେ ପର୍ଯ୍ୟବେକ୍ଷକ ମାନ୍ୟବର ଦଳର ସଭାପତି ନବୀନ ବାବୁ ନିଯୁକ୍ତି କରିଛନ୍ତି ଏବଂ ଆମର ଏଠି ମଧ୍ୟ ଜଣେ ନିଯୁକ୍ତି ହେଇଥିଲେ, ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ। କିନ୍ତୁ ତାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦେଲା ପରେ ବର୍ତ୍ତମାନ ପୁନର୍ବାର ଆମର ସଞ୍ଜୟ ଦାସ ବର୍ମା, ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ, ସେ ବର୍ତ୍ତମାନ ଆମର ଭଦ୍ରକ ଜିଲ୍ଲା ଦାୟିତ୍ୱକୁ ଏଇ ମାସେ ହେଲା ସେ ଦାୟିତ୍ୱ ନେଲେ। ଏବଂ ନେଲା ପ୍ରଥମ କାର୍ଯ୍ୟ ତାଙ୍କର ହେଲା ଯେ ମୁଁ ନିଜେ ଯାଇକି ମୋର କର୍ମୀ ସହିତ ଆଗେ ନିଜେ ଇଣ୍ଟରାକ୍ସନ୍ କରିବି, କର୍ମୀକୁ ପଚାରିବି। ଏବଂ ଯେଉଁମାନେ ଭଣ୍ଡାରିପୋଖରୀ ଯାଇଥିଲେ ସେମାନେ ଜାଣିଥିବେ, ପ୍ରଥମ ବୈଠକ ଯେଉଁ ଗତକାଲି ହେଲା, ସେ କର୍ମୀମାନଙ୍କୁ ଡାକି ପଚାରିଲେ ଯେ ସତ କୁହ, ମନ ଖୋଲିକି କୁହ, ଆଉ ଏଠି ଯେଉଁମାନେ ଅଛନ୍ତି ଘର ଭିତରେ କାହାକୁ ଟେକିକି ନୁହେଁ, ତମେ ଯେଉଁଟା ନିଜ ମନରେ ଭାବୁଛ କୁହ। ସେମାନେ ସବୁ ଯେଉଁମାନେ ଯାହା କହିଲେ ତାକୁ ସେ ଟିପିଲେ। ଯେମିତି ଆଜି ପଚାରିଲେ, ଆଜି ଦୁଇ ତିନି ଜଣ କହିଲେ ଯେ ଆମକୁ ନ କହିକି କିଛି ପ୍ରୋଜେକ୍ଟ ହେଇଯାଉଛି। ସେଇ ରକମ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହାନ୍ତି ସିଧାସଳଖ ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖ ଏବଂ ଲୋକଙ୍କ ନିଷ୍ପତ୍ତିକୁ ତୁମେ କାର୍ଯ୍ୟକାରୀ କର। ଲୋକ ହେଲେ ତମ ଲୋକଙ୍କର ସେବକ ହେଉଛ ତମେ, ଲୋକଙ୍କର ମାଲିକ ନୁହେଁ। ତେଣୁ ଆମେ କୌଣସି ପରିସ୍ଥିତିରେ ସେ ସରପଞ୍ଚ ହଉ, MLA ହଉ, ସେ ନିଜକୁ ମାଲିକ ନ ଭାବି ସେବକ ଭାବିକି ଦଳର କର୍ମୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କାମ କରିବା ଉଚିତ ବୋଲି ଇଏ ହେଉଛି ଏକ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।